ମା ପେଟରୁ ସେ ଜଗତ ଜିତା। ମୋତେ ଯୋଉ ପାଣିରେ ମୁଁ ପଡ଼ିଥିଲି, ସେ ପାଣିରେ କୁମ୍ଭୀର ଥିଲା, ତା ପାଇଁ ମୁହଁରେ ପିମ୍ପଲ୍ସ ବି ପଳେଇ ଆସିଥିଲା। ସାର୍ ମୋତେ କମେଣ୍ଟ ମାରିଲେ ଲାଷ୍ଟକୁ କି ତତେ ଫିଲ୍ ହେଉଛି ନା ସତରେ ତୁ ପ୍ରେଗନେଣ୍ଟ ଅଛୁ ବୋଲି? ମା ପେଟରୁ ମୁଁ ଜଗତ ଜିତା, ମାନେ ସେଇଟା ଏମିତିରେ ବି ଆମେ ଫିଲ୍ କରୁ କି ହଁ, ମୁଁ ମୋ ମା ପେଟରୁ ବହୁତ ମାନେ କ'ଣ ବହୁତ କିଛି ଶିଖିକି ଆସିଛି ଆଉ ସେ ପାୱାରଟା ନେଇକି ଆସିଛି ମୋ ମାମାଙ୍କର କି ଯାହା ବି। ବଟ୍ ଏଥିରେ କ'ଣ କି ମାନେ ସେ ଯେଉଁ ଗିମିକ୍ ଜିନିଷଟା ସତରେ ଦେଖାଯାଇଛି, ସେଟା ସବୁ ଫିଲ୍ମରେ ସାର୍ କରନ୍ତି, କିନ୍ତୁ ଏ ଫିଲ୍ମରେ ସ୍ପେଶାଲି ଗୋଟେ ବେବି ତା ମା ପେଟରୁ ହିଁ ଏଭ୍ରିଥିଙ୍ଗ କରୁଛି, ମାନେ ରିଭେଞ୍ଜ ନେଉଛି ତା ମା ପାଇଁ କି ଲଢ଼ୁଛି, ତ ସେଇ ଜିନିଷଟା ପୁରା ଡିଫରେଣ୍ଟ ଅଛି।
ସେ ସାଧାରଣ ପିଲା ନୁହେଁ, ତା ପାଖରେ ଐଶ୍ୱରିକ ଶକ୍ତି ଅଛି। ଏ ପିଲା ହଉଛି ଏ ଦୁନିଆରେ ତୋର ସବୁଠାରୁ ବଡ଼ ଶତ୍ରୁ।
World Television Premiere.
ବୋଉ, ହଁ କହ ବାବା। ତୁ ସେ ଖଟଟାକୁ ଜୋରେ ଧର।
ସେ ଅଭିମନ୍ୟୁ ତ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଦମନ କରିଥିଲା, ହେଲେ ଏ ଅଭିମନ୍ୟୁ ତୋ ପେଟରୁ ଯୁଦ୍ଧ ଲଢ଼ିବ ଆଉ ଯୁଦ୍ଧ ଜିତିବ ବି।
ସ୍ୱାଧୀନ, ଯେତେବେଳେ ତମକୁ ଫର୍ଷ୍ଟ କଲ୍ ଆସିଲା, କାହିଁକିନା ଏଇଟା ତମର ଡେବ୍ୟୁ ଫିଲ୍ମ, ତ କେତେ ଏକ୍ସାଇଟେଡ୍ ଥିଲ और କ'ଣ ଫିଲିଙ୍ଗସ୍ ଥିଲା ତମର?
ଆକ୍ଚୁଆଲି ମୁଁ ଡ୍ରାଇଭ୍ କରୁଥିଲି ସେଦିନ, ଆମର ହୋଲ୍ ନାଇଟ୍ ସୁଟ୍ ଥିଲା। ସାରିକି ମୁଁ ଡ୍ରାଇଭ୍ କରି ଫେରୁଥିଲି, ତ ସାର୍ଙ୍କର କଲ୍ ଆସିଲା କି କଥା ହେବାର ଅଛି। ତ ମୁଁ କହିଲି, ସାର୍ କହୁନାହାନ୍ତି। ମୁଁ ଗାଡ଼ି ଅଟକେଇଲି କି ମୋତେ କହିଲେ କି ଫିଲ୍ମ ଅଫର୍ ଅଛି and that too you are doing lead. ମୁଁ କହିଲି ଓକେ, ମାନେ ଲିଟରାଲି ମୋ ହାତ ଏମିତି ଥରିବା ଷ୍ଟାର୍ଟ ହେଇଗଲା। ମୁଁ କହିଲି ମୁଁ ଟିକେ ଅଟକି ଯାଉଛି, ଟିକେ ନିଶ୍ୱାସ ନେଉଛି, because ବିଲକୁଲ ନାହିଁ, because ତରଙ୍ଗ ସିନେ ପ୍ରଡକ୍ସନ୍ସ ରିପ୍ରେଜେଣ୍ଟ କରିବା ଏଇଟା ମାନେ ପିଲା ସ୍ୱପ୍ନ ଦେଖନ୍ତି ଛୋଟବେଳୁ।
ମାନେ ତମକୁ ବିଲିଭ୍ ହଉନଥିଲା?
ମୁଁ ତ ମାନେ ଲିଟରାଲି ଯେବେ ଇଶ୍କ ତୁ ହି ତୁ ଆସିଥିଲା କି ତୁ ମୋ ଲଭ୍ ଷ୍ଟୋରି, ମୁଁ ଭାବୁଥିଲି କି ୟାର କାଶ ମୁଁ ବି ସେ ବ୍ୟାନରରେ ରିପ୍ରେଜେଣ୍ଟ କରିପାରନ୍ତି ନିଜକୁ। ଯେବେ ଫୋନ୍ ଆସିଲା, ଆମ୍ ଲାଇକ୍ କି ୱାଓ, ମାନେ ଆଖିରୁ ମାନେ ଟିୟର୍ସ ଆସିଗଲା ପୁରା। ଆଣ୍ଡ ତାପରେ ମୋତେ କହିଲେ କି ତମ ଅପୋଜିଟ୍ରେ ଅଛନ୍ତି କୁକି ସ୍ୱାଇଁ। ଲାଇକ୍ କି ଆଉ କ'ଣ ମାନେ ଦରକାର? ଆଣ୍ଡ ତାପରେ ପୁଣି କହିଲେ କି ସଞ୍ଜୟ ନାୟକ ସାର୍ ଡିରେକ୍ଟର। ମୁଁ କହିଲି ସାର୍, ଆଉ ମୁଁ କେତେ ଆପଣ ଚାହୁଁଛନ୍ତି, heart attack ରେ ମରିଯାଇ, ଆଉ କ'ଣ ଦରକାର ମୋତେ?
ଆଉ ମୁଁ ଖୁସି ସହିପାରିବିନି।
I was very happy, ମାନେ ବହୁତ ହି ଖୁସି ଥିଲି। ଆଣ୍ଡ ମୋତେ ଲିଟରାଲି ଗୋଟେ ଦିନ ତ ନିଦ ବି ହେଲାନି ସୁଟିଂ ଷ୍ଟାର୍ଟ ହେବା ଯାଏଁ।
ତମକୁ ମୁଭିର ଅଫର ଆସିଥିଲା ବେଳେ ତମେ ବେଶୀ ଖୁସି ଥିଲ ନା କୁକିଙ୍କ ଅପୋଜିଟ୍ରେ ଥିଲ ବୋଲି?
ନାଇଁ, ମୁଭି ଅଫର ଆସିଥିଲା ବୋଲି, କାହିଁକି ନା ଫର୍ଷ୍ଟ
ଫର୍ଷ୍ଟ ମୁଭି ପାଇଁ, ଦେନ୍ ସେକେଣ୍ଡରେ କୁକିଜ୍ ଅଛନ୍ତି ଆଣ୍ଡ ସଞ୍ଜୟ ନାୟକ ସାର୍ଙ୍କ ପାଇଁ ବି, because ମୁଁ ସେ ନାଁଟା ହିଁ ମୋ ପାଇଁ ବହୁତ ମାନେ ମ୍ୟାଟର କରେ। ସୋ
ମା ପେଟରୁ ସେ ଜଗତ ଜିତା, ମା ପେଟରୁ ସେ ଜଗତ ଜିତା।
ତମ କ୍ୟାରେକ୍ଟର ବିଷୟରେ କ'ଣ କହିବ? ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ତମକୁ ମିଳିଛି, ତ ଏଇ character ବିଷୟରେ
ଏକ୍ଜାକ୍ଟଲି, ମୁଁ ମାନେ ନର୍ମାଲ ଲାଇଫ ଠାରୁ ପୁରା ହିଁ ଅଲଗା। ତମେ ଜାଣିଛ, ନର୍ମାଲି ସାଇଲେଣ୍ଟ ସୁବର ବେଶୀ, କ୍ୟାରେକ୍ଟର କିନ୍ତୁ ପୁରା ଅଲଗା। ଲାଇକ୍ ମୁଁ ଗୋଟେ ଗୁଣ୍ଡା ରାଉଡି ପୁରା ସେମିତି। ବେଶୀ ତ ମୁଁ କହିପାରିବିନି, ଦେଖିଲେ ଜାଣିବେ, ବଟ୍ ଷ୍ଟିଲ୍ ପୁରା କମ୍ପ୍ଲିଟ୍ ଚେଞ୍ଜ।
ପୁରା ଡିଫରେଣ୍ଟ ଥିଲା, ମାନେ ରିଅଲ ଲାଇଫରେ ଯେମିତି ମୁଁ ଆକୁ ଦେଖିଛି ପୁରା ହିଁ ଡିଫରେଣ୍ଟ। ତାପରେ ସଞ୍ଜୟ ସାର୍ ଆକୁ ବହୁତ ଗାଇଡ୍ ବି କରିଛନ୍ତି ଆଉ ବହୁତ ଡେଡିକେଟେଡଲି ପୁରା କାମ କରିଛି, ମୁଁ ଦେଖିଛି। ଇଭେନ୍ ଆମର ଗୋଟେ ମୋର ସିନ୍ ମନେ ଅଛି, ଗୋଟେ କାଚ ମାନେ ଏମିତି ଗ୍ଲାସଟାକୁ ଭାଙ୍ଗିବାର ଥିଲା ଆଉ ସେ ସତରେ ହିଁ ଭାଙ୍ଗି ଦେଇଥିଲେ, ତାଙ୍କ ହାତରୁ ବହୁତ ସାରା ବ୍ଲଡ୍ ବି ବାହାରିଥିଲା। ଆମେ ମାନେ ସେଇଠୁ ଜାଣି ଦେଇଥିଲୁ କି ନାଇଁ, ଏ ପିଲାର ବ୍ରାଇଟ୍ ଫ୍ୟୁଚର।
ତ କଳି ଯୁଗେ ଆଉ ଏକ ଅଭିମନ୍ୟୁ ପରି ହେଲେ ଜୀବନର ଯୁଦ୍ଧରେ କେବେ ଜୀବନ ନାହିଁ ହାରି। ଚକ୍ରବ୍ୟୁହ ରଚି ସପ୍ତରଥୀଙ୍କର ହିସାବ କରିବ ପାପର ପୁଣ୍ୟର ମହାଦେବ ମହାଶକ୍ତି।
ତ କୁକି, ଯୋଉ କ୍ୟାରେକ୍ଟର ତମକୁ ମିଳିଛି, ଗୋଟେ ଅନମ୍ୟାରିଡ୍ ଝିଅ ପ୍ରେଗନେଣ୍ଟ ହେବା, ଯୋଉଟାକି ଆମେ ଦେଖୁଛେ ଟ୍ରେଲରରେ ଦେଖିକି ଜାଣିପାରୁଛେ, ଏଇଟା ଗୋଟେ କେତେ ଡିଫିକଲ୍ଟ ଜିନିଷ ପୋର୍ଟ୍ରେ କରିବା, that two ବି ସେ ଫିଲିଙ୍ଗସ୍ ଆମ ଭିତରେ ନଥାଏ, ସେ କ୍ୟାରେକ୍ଟରକୁ ଜଜ୍ କରିବା ପାଇଁ। ମାନେ ଗୋଟେ ମା ହେଇକି ତମେ ତା ମାଆଙ୍କଠୁ କିଛି ଲର୍ନ କରୁଛ, ପଚାରୁଛ କି ଆଫ୍ଟର ପ୍ରେଗନେନ୍ସି ଗୋଟେ ଝିଅକୁ କେମିତି ଫିଲ୍ ହୁଏ, ତାର ଫିଲିଙ୍ଗସ୍ କ'ଣ ଥାଏ, ସେମିତି କିଛି ପଚାରିଥିଲ?
ନାଇଁ, ମୋତେ ଟିକେ ଏଇ ଟପିକ୍ ଉପରେ ହିଁ ଲାଜ ଲାଗେ, ସେଥିପାଇଁ ମୁଁ ମାମାଙ୍କୁ ବିଶେଷ କିଛି ପଚାରିନି। କିନ୍ତୁ ଆଜ୍ ଅ ଗର୍ଲ ମୁଁ ଜାଣିଛି ଏଇଟା ବହୁତ ହି ଡିଫିକଲ୍ଟ ଆଉ ଏଇ ଫେଜ୍ଟାକୁ ପାର କରିବା ଆଉ ସେ ଫେଜ୍ ଦେଇକି ସେତିକି ସାହସ ନଥିଲେ ସେ ଫେଜ୍ଟାକୁ କେହି ସାମ୍ନା କରିପାରିବେନି। ଆଉ ସ୍ପେଶାଲି ଗୋଟେ ଅନମ୍ୟାରିଡ୍ ଗର୍ଲ ଯେ ଏମିତି ଆମ ଲାଇଫ୍ରେ କ'ଣ ଆମର ଏଇ ୱାର୍ଲଡ଼ରେ ଏମିତି ବହୁତ କେସେସ୍ ହେଉଛି କି ଆମେ କାହାକୁ ଗୋଟେ ଭଲ ପାଇଥିବା ଆଣ୍ଡ ସେଠୁ ଆମକୁ ମାନେ ଧିକାର ଟାଇପ୍ର ଆମକୁ କରାଯାଇଥିବ, ଆଉ ତାପରେ ସେଇ ଯେଉଁ ଜିନିଷଟାକୁ ଆମେ ଗୋଟେ ମାତୃତ୍ୱ ଭାବ ଯେହେତୁ ଆମ ଭିତରେ ଥାଏ, ବହୁତ ଜଣ ଝିଅ ଥାଆନ୍ତି ସେଟାକୁ କେବେ ବି ସେମାନେ ହଟେଇବା ପାଇଁ ଚେଷ୍ଟା କରନ୍ତିନି ତାଙ୍କ ଲାଇଫରୁ, ଓଲଟି ତାରି ସହିତ ହିଁ ଲାଇଫଟା ବଞ୍ଚିବା ପାଇଁ ଭାବନ୍ତି। ତ ସେମିତି କିଛି କ୍ୟାରେକ୍ଟରଟା ମୋର, ଯିଏକି ସିଏ ଯାହା ବି ମୋର ସାମ୍ନାବାଲା କରିଛି ସେଟା ମୋ ଛୁଆର କିଛି ତା ଦେହରେ ଭୁଲ ନାହିଁ, ତ ତାକୁ ହିଁ ନେଇକି ମୁଁ ଲଢ଼ୁଛି। ଆଉ ସେ ଯେଉଁ ଷ୍ଟ୍ରଗଲଟା ଆଉ ସେ ଯେଉଁ ପାୱାର ବାଲା ଗୋଟେ କ୍ୟାରେକ୍ଟର ଥାଏ। ମୁଁ ଯେତେବେଳେ ସାର୍ ମୋତେ ଫାର୍ଷ୍ଟ ଅଫର୍ କଲେ କି ମୁଁ ଭାବିଲି କି ମୁଁ କରିପାରିବି କି ନାହିଁ, କାହିଁକିନା ସେ କ୍ୟାରେକ୍ଟରଟା ମୁଁ ନୁହଁ। ତ ସେଇଟା ମୁଁ ଭାବିଲି କି ନାଇଁ, ମୁଁ କରିପାରିବିନି। ସାର୍ଙ୍କୁ କହିବି କି ସାର୍, ନେକ୍ସଟ କିଛି ଗୋଟେ ଇଏ କରିବା, ଏଇଟା କରିବାନି। ବଟ୍ ସାର୍ ସବୁବେଳେ ହିଁ ମୋତେ ଏନକରେଜ୍ କରନ୍ତି କି କାହିଁ କରିପାରିବୁନି, ତୁ ହିଁ କରିପାରିବୁ, ଆଉ କେହି କରିପାରିବେନି। ମାନେ ଏଇ ଯେଉଁ ଲାଇନ୍ଟା ସେ କହିଦିଅନ୍ତି, ସେ ମୋତେ ଗୋଟେ ବୁଷ୍ଟଅପ୍ ମିଳିଯାଏ କି ହଁ, ମୁଁ କରିପାରିବି। ତ ତାପରେ ଟ୍ରାଏ କରିଥିଲି। ସାର୍ ମୋତେ କେବେ ବି ସେ ଡାଉନ୍ ଫିଲ୍ କରାନ୍ତିନି ସେଟ୍ରେ ବି। ମୋ ପାଇଁ ସେ ଜଣେ ବହୁତ ଭଲ ମଣିଷ। ଆଜ୍ ଏ ଡିରେକ୍ଟର ବେଶୀ ଡିଫିକଲ୍ଟ ଥିଲା ସେ ଯେଉଁ ବେବିକୁ ପେଟରେ ରଖିକି ପୁରା ସୁଟ୍ କରିବା। ସେଇଟା ପୁରା ହେଭି ଥିଲା।
ଏକ୍ଜାକ୍ଟଲି, ବହୁତ ହେଭି ଥିଲା ବି ସେ ଜିନିଷଟା ଆଣ୍ଡ
ନା ମୁଁ ୱାସରୁମ୍ ଯାଇପାରୁଥିଲି ନା କିଛି ବି।
ବଟ୍ ଭିଉର୍ସ ମାନେ ଯେଉଁମାନେ ଜାଣିପାରୁନାହାନ୍ତି, ଟିଭିରେ ଖାଲି ଗୋଟେ କ୍ୟାରେକ୍ଟରକୁ ଦେଖୁଛନ୍ତି, ସେମାନଙ୍କୁ ତମେ କ'ଣ କହିବ? ମାନେ ଏଇଟା କେମିତି କରାଯାଏ? ମାନେ ଜଣଙ୍କର ଫେସ୍ ଚେଞ୍ଜ ହେଇଯାଉଛି, ଜଣଙ୍କ ଗୋଟେ ଅନନ୍ୟାଚୁରାଲ ୱେରେ କ୍ରିଏଟ୍ ହେଇଯାଉଛି, ସେଟା କେମିତି କ'ଣ ହେଇଥିଲା?
ସେଇଟା ଆମର ଡିରେକ୍ଟର ସଞ୍ଜୟ ସାର୍ଙ୍କର ହିଁ କମାଲ ଥାଏ ସବୁବେଳେ।
ସେଟା ତାଙ୍କ ମ୍ୟାଜିକ୍।
କିନ୍ତୁ ହଁ, ସେଟା ପାଇଁକି ଗୋଟେ ମଗା ହେଇଥିଲା, ଅନଲାଇନ୍ରୁ ଆମେ ପରଚେସ୍ କରିଥିଲୁ। ତ ସେଇଟା ବହୁତ ହେଭି ଥିଲା
ଆଣ୍ଡ ସେଟା ବହୁତ ହେଭି ଥିଲା, ମୁଁ ଦେଖିଛି ନିଜେ, ଏତେ ହେଭି ଥିଲା, ମାନେ ଆପଣଙ୍କୁ ଫିଲ୍ ହବ କି ଡମ୍ବଲ କ୍ୟାରି କରିକି ଯାଉଛନ୍ତି।
ହେଲା। ତ ସେଇ ଜିନିଷଟା ପୁରା ଟାଇଟ୍ ଫିଟ୍ ହେଇକି ପୁରା ବଡି ସହିତ କନେକ୍ଟ ହେଇକି ଥିଲା, ଆଉ ତା ପାଇଁକି ପେଟ ଗରମ ହେଇଯାଏ, ଯେମିତି କୁହନ୍ତିନି ପେଟ ପୁରା ଯେମିତି ପୁରା ଚାପି ହେଇକି ରହିଲେ କେମିତି ଫିଲ୍ ହୁଏ, ତା ପାଇଁ ମୁହଁରେ ପିମ୍ପଲ୍ସ ବି ପଳେଇ ଆସିଥିଲା।
ସୋ
ସାର୍ ମୋତେ କମେଣ୍ଟ ମାରିଲେ ଲାଷ୍ଟକୁ କି ତତେ ଫିଲ୍ ହେଉଛି ନା ସତରେ ତୁ ପ୍ରେଗନେଣ୍ଟ ଅଛୁ ବୋଲି? ମୁଁ କହିଲି ହଁ ସାର୍। ଲାଷ୍ଟ 3 ଡେଜ୍ ହେଇଯିବ ଯେତେବେଳେ ଆମର ରାପଅପ୍ ହେବାର ଥିଲା, ସେତେବେଳେ ମୋତେ ସତରେ କୋଉଠି ନା କୋଉଠି ଫିଲ୍ ହେଉଥିଲା କି ହଁ, ମୁଁ ସତରେ ଗୋଟେ ବେବିକୁ କ୍ୟାରି କରିଛି ମୋ ପେଟରେ।
ଆଣ୍ଡ ସେ ସେମିତି ବି ତାକୁ କେୟାର ଆଉ ନର୍ଚର ବି କରୁଥିଲେ ଏମିତି ସତ ସତିକା ଛୁଆ ପୁରା, ମାନେ ଏମିତି ଆଉଁସ ଦେବେ ତାକୁ ନର୍ମାଲି ବି।
ହଁ, ମୁଁ ସବୁବେଳେ ମୋ ହାତଟା ଯେମିତି ପ୍ରେଗନେନ୍ସି ଟାଇମ୍ରେ ପେଟଟା ଏମିତି, ପେଟ ଉପରେ ଏମିତି ହାତଟା ଥାଏ ତମର। ଆମେ ଏମିତି ନର୍ମାଲି କେବେ ଏମିତି ବସୁନା। ଯେତେବେଳେ ପ୍ରେଗନେଣ୍ଟ ଥାଉ ସେତେବେଳେ ହିଁ ହାତଟା ସବୁବେଳେ ତା ଉପରେ ଆଉଁସା ଆଉଁସି କରେ, ମାନେ ବେବିର କେୟାର ମୁଁ ସବୁବେଳେ ସେଇଆ ହିଁ କରୁଥିଲି।
ଓକେ,
ତାପରେ ତା ସହିତ ଏମିତି ଏମିତି ଖେଳିବି।
ତ ଆମେ ଟ୍ରେଲର ଦେଖୁଛେ କି ତମେ ରନ୍ କରୁଛ, ମାନେ ଏତେ ସ୍ପିଡ ଦୌଡ଼ୁଛ।
କେତେ ଦୌଡ଼େଇଛନ୍ତି ମୋତେ, କେତେ ଦୌଡ଼େଇଛନ୍ତି।
ବହୁତ।
ଇଭେନ୍ ସ୍ୱାଧୀନ ବି ବହୁତ ଦୌଡ଼ିଛନ୍ତି, ସିଏ ନିଜେ ଦୌଡ଼ିଛନ୍ତି ମାନେ ମୋ ପଛରେ ହେଲା ମାରିବା ପାଇଁ କି।
ଆଚ୍ଛା,
ଆଉ ମୁଁ ବି ଯେତେ ଫାଷ୍ଟ ଦୌଡ଼ୁଥାଏ ତାର ଡବଲ। ତ ମୁଁ ବେଳେବେଳେ ସ୍ଲୋ ହଉଥିଲି କି ନାଇଁ ମୁଁ ସ୍ଲୋ ଦୌଡ଼ୁଛି, କାଳେ ସେ କ୍ୟାରି କରି ଦୌଡ଼ି ପାରିବେନି। ମୋତେ ସାର୍ ଗାଳି କଲେ, ଆବେ ସିଏ ଦୌଡ଼ୁଛି, ତୁ ଦୌଡ଼, ସିଏ ତ ତୋଠୁ ବହୁତ ଜୋର ଦୌଡ଼ିକି ଯାଉଛି। ମୁଁ କହିଲି ଠିକ୍ ଅଛି।
ମାନେ ସେ
ନାଇଁ, ମୁଁ ଏତେ ଜୋରେ ଦୌଡ଼ୁଥିଲି ରୋଡ ଉପରେ, ମୋତେ ଖାଲି ଡର ଲାଗୁଥିଲା ମୁଁ ପଡ଼ି ନଯାଏ। ଯଦି ମୁଁ ମୁହଁ ମାଡ଼ି ହେଇକି ପଡ଼ିବି।
ମାନେ ବହୁତ ଡେଞ୍ଜରସ୍ ଥିଲା ପୁରା,
that ବି ଶାଢ଼ୀ ପିନ୍ଧିକି
ଶାଢ଼ୀ
ଶାଢ଼ୀ ପିନ୍ଧିକି ଆଣ୍ଡ ୱେଟ୍ରେ ପୁରା।
ପେଟରେ ଗୋଟେ, ହଁ, ତ ଏତେ ୱେଟ୍କୁ କ୍ୟାରି କରିକି ଏତେ ସୁନ୍ଦର ସିନ୍ ଦେଇପାରିବା, ଏଇଟା ବହୁତ ଡିଫିକଲ୍ଟ ଥିଙ୍ଗ।
ତ ମୋତେ ଗୋଟେ ଚ୍ୟାଲେଞ୍ଜ ଟାଇପ୍ର ମିଳିଲା କି ନାଇଁ ଏଇଟା ମୁଁ ମାନେ ମୋତେ ଗୋଟେ ବହୁତ ଚ୍ୟାଲେଞ୍ଜିଂ ଥିଲା କି କେମିତି ମୁଁ ଏଟାକୁ କରିବି। ସୋ ତା ପାଇଁ ପ୍ରିପାରେସନ୍ସ ବି ଥିଲା ଆଣ୍ଡ ସାର୍ ବି ବହୁତ ଗାଇଡ଼ କରିଛନ୍ତି, କୁକିଜ୍ ବି ପର୍ସନାଲି ବହୁତ ଗାଇଡ଼ କରିଛନ୍ତି କେମିତି କ'ଣ ଆମେ ଏ ସିନ୍ଟାକୁ ପ୍ରୋଜେକ୍ଟ କରିବା, କେମିତି ଭଲ ଲାଗିବ। ସାର୍ ପୁରା ମାନେ ଛୋଟ ଛୁଆ ଭଳିଆ ମୋତେ ପୁରା ମାନେ କାନ ଧରିକି ଶିଖେଇଛନ୍ତି, ଏମିତି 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 କରିବୁ।
ନାଇଁ, ତାପରେ ସେ ଚେଞ୍ଜ ଓଭରଟା ବି, ତମେ ତମ ରିଅଲ କ୍ୟାରେକ୍ଟରକୁ ବି ପୁଣି ଫେରିଛ ଲାଷ୍ଟକୁ, ସେ ଚେଞ୍ଜ ଓଭରଟା ବି ଅଛି ତାଙ୍କ କ୍ୟାରେକ୍ଟରର,
ହଁ, ରିଅଲକୁ ବି ମୁଁ ଫେରିଛି, ସେ ଚେଞ୍ଜ ଓଭର ବି ଅଛି ଯେଉଁଠି ମୁଁ ନିଜକୁ ପ୍ଲେ କରୁଛି। ବଟ୍ ଷ୍ଟାର୍ଟିଂରୁ ମୋ ପାଇଁ ବହୁତ ଅଲଗା ଥିଲା, କାହିଁକିନା ଗୋଟେ ଗୁଣ୍ଡାର କଥା କହିବା ଷ୍ଟାଇଲ୍, ଗୋଟେ ବସିବା ଷ୍ଟାଇଲ୍, ସେ କେବେ ବି ଏମିତି ବସିବନି, ସେ କେମିତି ବସିବ ପୁରା ମୱାଲି।
ମୱାଲି ଟାଇପ୍।
ବଟ୍ ଗୋଟେ ଜିନିଷ ଏମିତି ହେଲା କି 15 ମାନେ ଆମ ସୁଟିଂ ସ୍କେଡ୍ୟୁଲ୍ ଭିତରେ ମୁଁ ଏମିତି ରେଗୁଲାରଲି ଏମିତି ରହିଲି, ତ ମୁଁ ଘରେ ବି ତାପରେ ସେମିତି କଥା ହେବା ଷ୍ଟାର୍ଟ କରିଦେଲି।
ମାନେ ସେ କ୍ୟାରେକ୍ଟର ବାହାରି ପାରିଲାନି।
ତ ପୁରା ଏମିତି ପାଣି ଦେଲ, ଏମିତି ପୁରା ମାନେ ଆଟିଟ୍ୟୁଡ଼ରେ ପୁରା କଥା ହେବା ଷ୍ଟାର୍ଟ କଲି। ତ ଘରେ ଦିନେ ମାମା ମୋତେ ବୁଝେଇଲେ, କହିଲେ ତୋ ଆକ୍ଟିଂଟାକୁ ସେଇଠି ରଖିବୁ, ମେକଅପ୍ ପୋଛିବୁ, ପୁରା ନର୍ମାଲ ମଣିଷ ହେଇକି ଆସିବୁ, ଗୁଣ୍ଡା ଭଳିଆ କଥା ହବନି। ତ ଏତେ ମାନେ ମୋତେ ଭିତରୁ ମୁଁ ଫିଲ୍ କରୁଥିଲି ହଁ ମୁଁ ବି ସମ୍ରାଟ।
ସେ ସାଧାରଣ ପିଲା ନୁହେଁ, ତା ପାଖରେ ଐଶ୍ୱରିକ ଶକ୍ତି ଅଛି। ଏ ପିଲା ହଉଛି ଏ ଦୁନିଆରେ ତୋର ସବୁଠାରୁ ବଡ଼ ଶତ୍ରୁ।
World Television Premiere.
ବୋଉ, ତୁ ସେ ଖଟଟାକୁ ଜୋରେ ଧର।
ହଁ, କହ ବାବା।
ସେ ଅଭିମନ୍ୟୁ ତ ଯୁଦ୍ଧ କ୍ଷେତ୍ରରେ ଶତ୍ରୁ ଦମନ କରିଥିଲା, ହେଲେ ଏ ଅଭିମନ୍ୟୁ ତୋ ପେଟରୁ ଯୁଦ୍ଧ ଲଢ଼ିବ ଆଉ ଯୁଦ୍ଧ ଜିତିବ ବି।
ପୁରା ହୋଲ୍ କାଷ୍ଟ କ୍ରିଉକୁ ନେଇକି କାମ କରିବା, ଗୋଟେ ମୁଭିର ସୁଟିଂ ସେଡ୍ୟୁଲକୁ ଫଲୋ କରିବା, ତା ଭିତରେ ବହୁତ କିଛି ଅପ୍ ଆଣ୍ଡ ଡାଉନ୍ସ ଥାଏ, ବହୁତ କିଛି ହେକ୍ଟିକ୍ ସିଡ୍ୟୁଲ୍ ଥାଏ ଯାହାକୁ ଆମେ ମେଣ୍ଟେନ୍ କରିବା ଡିଫିକଲ୍ଟ ହୁଏ। ବଟ୍ ତା ଭିତରେ ଏଇ ଯେଉଁ ସାର୍ଙ୍କର କୋଅପରେସନ୍ କେତେ ମିଳେ, ମାନେ ଡିରେକ୍ଟର ସାର୍ଙ୍କର ହେଲା କି ପ୍ରଡ୍ୟୁସର୍ସ ମାନଙ୍କର ହେଲା, କେତେ କୋଅପରେସନ୍ ମିଳେ ଆଣ୍ଡ କେତେ ପୁରା ଟୋଟାଲ୍ କ୍ରିଉକୁ ସପୋର୍ଟ କରନ୍ତି?
ମୁଁ କହିବି କି ସଞ୍ଜୟ ସାର୍ଙ୍କ ସହିତ ମୁଁ ମାନେ ଏଇଟା ବୋଧେ ସେକେଣ୍ଡ ପ୍ରୋଜେକ୍ଟ ଆମର। DOP sir ବି ଯିଏ ଥିଲେ ଶୁଭମ ଭାଇ, ଆଣ୍ଡ ବହୁତ ଲାଇଟ୍ ପିଲା ଆମର ହୁଅନ୍ତୁ କି ଆମର ସ୍ପଟ୍ରେ ଯିଏ ଅଛନ୍ତି, ସମସ୍ତଙ୍କ ସହିତ ଅଲରେଡ଼ି କାମ କରିସାରିଛି।
ଶୁଭମ ଭାଇ
ଆଉ ସମସ୍ତେ ଖାଲି ଆମେ ଆର୍ଟିଷ୍ଟ ମାନେ ଡେଡିକେଟେଡ଼ ନୁହେଁ କାମ ପାଇଁ, ସେମାନେ ବି ତାଙ୍କ କାମରେ ସେତିକି ହିଁ ଡେଡିକେଟେଡ୍ ଥିଲେ। ଆଉ ସାର୍ଙ୍କ କଥା କହିବି କି ଗୋଟେ ଯେଉଁ ପଞ୍ଚୁଆଲିଟି ଆଉ ଗୋଟେ ସିନସିୟରିଟି ଯେଉଁଟେ ମଣିଷ ଭିତରେ ଯେଉଁଟା ଥିବା କଥା, ସେଇଟା ସେଇ ଲୋକ ହିଁ କେବଳ ଆଗକୁ ବଢ଼େ ଆଉ ସକ୍ସେସ୍ର ଯେଉଁ ଫଳଟା ପାଇପାରେ। ସେଇଟା ସେଇଥିପାଇଁ ହିଁ ସେ ଆଜି ସମସ୍ତଙ୍କ ଆଗରେ ସଞ୍ଜୟ ନାୟକ।
ମା ପେଟରୁ ସେ ଜଗତ ଜିତା, ମା ପେଟରୁ ସେ ଜଗତ ଜିତା।
ତ ସିଏ ସକାଳ 6ଟା ବେଳେ ଆମକୁ ତ କଲ୍ ଟାଇମ୍ ଦିଆ ହେଇଥିବ, ସାର୍ କେବେ ରାଗିକି ଏମିତି ଇଏ କରନ୍ତିନି। ସେ ନିଜେ ଆସିକି ଆଗ ଫାର୍ଷ୍ଟ ପହଞ୍ଚି ଯାଇଥିବେ। ସେ ଆର୍ଟିଷ୍ଟକୁ ଆଗ ଖୋଜିବେନି, ସେ ନିଜେ ଆଗ ମାନେ ସେଟ୍ରେ ପହଞ୍ଚି ଯାଇଥିବେ। ତାପରେ ପହଞ୍ଚିଲା ପରେ କଲ୍ ଆସିବ ମୋତେ କି ତୁ କେଉଁଠି, ମାନେ ପହଞ୍ଚିଲୁଣି କି ନାହିଁ, ଜଲ୍ଦି ଆସେ। ଏଇ ଟାଇପ୍ର ତାଙ୍କର ବିହେଭିଅର୍ ଥାଏ। ଖାଇବା ପିଇବାଠୁ ଆରମ୍ଭ କରିକି ସବୁ କଥା। ସେ ଖାଲି ଆମର କଥା ନୁହେଁ, ଆମ ସେଟ୍ରେ ଆମେ ଏତେ ମଜାମସ୍ତି କରିଛୁ, ବହୁତ ମଜାମସ୍ତି କରିକି କାମ କରିଛୁ।
ବହୁତ ମଜା କରିଛୁ। ଆଣ୍ଡ ଫୁଡ୍ ବି ଏତେ ବଢ଼ିଆ, ସେ ପୁରା ପର୍ସନାଲି କେୟାର ନେଉଥିଲେ କି ଖାଇବା କେମିତି ଭଲ ଆସିବ। ଆଣ୍ଡ ସେ ବଏଲ୍ଡ ଚିକେନକୁ ଆମେ କେହି ଭୁଲି ପାରିବେନି,
ହଁ, ସେ ଖାଇବା ପିଇବାରେ କେବେ କମ୍ପ୍ରମାଇଜ। ବଏଲ୍ ଚିକେନଟା ମାନେ A1, ପୁରା
ହେଭେନଲି,
ବଟ୍ ତମେ ତ ନନଭେଜ ଖାଉନ ନା କୁକିଜ୍?
ହେଲ୍ଦି ବାଲା। ମୁଁ ଏବେ ଏବେ ଖାଇବା କମ୍ କରିଦେଇଛି।
ତ ତମ ବଏଲ୍ ଚିକେନ ୱେଷ୍ଟ ହୁଏ ନା ଇଏ ଖାଇଦିଅନ୍ତି?
ନା ନା, ମୁଁ ପୁରା ଚାଟି ଦିଏ, ମୁଁ ଟୋଟାଲି ଛାଡ଼ିନି।
ବହୁତ ଟେଷ୍ଟି, ମାନେ
ବହୁତ ଟେଷ୍ଟି। ମାନେ ମୁଁ ସେ ପତ୍ର, ମାନେ ଆମର ଯେଉଁ ପ୍ଲେଟ୍ରେ, ମାନେ ମୁଁ ସେ ଯେଉଁ ବିନା ମସଲା ବାଲା, ଯେଉଁ
ଚାଟି।
ମସଲା ବାଲା ପୁରା।
ବିନା ଅଏଲ୍ ବାଲା ଯେଉଁ ଗ୍ରେଭିଟା ଥାଏ ତାର, ଯେଉଁଟା ବହୁତ ଟେଷ୍ଟି।
ଆଣ୍ଡ ଯେତେବେଳେ ସେଟା ଆସିଯାଏ ସେଟ୍କୁ, ଆମେ ଖାଲି ଅପେକ୍ଷା କରୁ କେତେବେଳେ ବ୍ରେକ୍ଟା ହବ।
ଏଭ୍ରି ବାର ଦେଖିକି ସାର୍ ବନାନ୍ତି, ଆଉ ଖାଲି ଆମ ପାଇଁ ନୁହେଁ, ମୁଁ ଭଲ ପାଏ ବୋଲିକି।
ସମସ୍ତଙ୍କ ପାଇଁ।
ସ୍ୱାଧୀନ ତ ସେତେବେଳେ ଖାଉନଥିଲେ, ସେ ଟେଷ୍ଟ କରିନାହାନ୍ତି, ମିସ୍ କରିଯାଇଛନ୍ତି।
ଖାଉନଥିଲେ ସେତେବେଳେ, ବଟ୍ ମୁଁ ଫ୍ରେଗ୍ରେନ୍ସ ନେଇଯାଇଛି।
ଆଉ ସମସ୍ତେ ନିଜ ନିଜ ପାର୍ଟରେ ସମସ୍ତେ ବେଷ୍ଟ ଦେଇଛନ୍ତି, ତ ସେଟା କରିବା ବି କଥା।
ବେଷ୍ଟ।
ତାହେଲେ ଖାଲି ଗୋଟେ ଆର୍ଟିଷ୍ଟ କାମ କରିଦେଲେ କି ଡିରେକ୍ଟର ତାଙ୍କ ଫେଜ୍ରେ କାମ କରିଦେଲେ ହେଇଯିବନି।
ମୁଭିର ଟ୍ରେଲରକୁ, ସଙ୍ଗସକୁ, ଟାଇଟଲ୍ ଟ୍ରାକ୍କୁ ଅଲରେଡ଼ି ଲୋକମାନେ ବହୁତ ସାରା ଭଲ ପାଇବା ଦେଇସାରିଲେଣି। ଯଦି ଟାଇଟଲ୍ ଟ୍ରାକ୍ କଥା ହେଉଛେ, ତାହେଲେ ଟାଇଟଲ୍ ଟ୍ରାକ୍ଟିକୁ କୁକି ନ ଗାଇଲେ ଆମକୁ କାହାକୁ ଭଲ ଲାଗିବନି।
ବାह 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 ବାह!
ଏକ୍ଜାକ୍ଟଲି।
ମାନେ ମା ପେଟରୁ ସେ ଜଗତ ଜିତା, ମା ପେଟରୁ ସେ ଜଗତ ଜିତା। କ'ଣ ତମମାନେ ଗାଇଲ?
ନାଇଁ, ବଟ୍ ତମେ ଏତେ ଏତେ ଭଲ ଗାଇଲ, ଆମେ ମେସମରାଇଜଡ ହେଇଗଲୁ।
ସପୋର୍ଟ କଲ ନା ଏନ୍ଜୟ କଲ ତମମାନେ?
ଆମେ ନାଇଁ, ଆମେ ଗାଇବାନି, ଆମେ ଖାଲି
ହଁ,
ଆମେ ହଜିଗଲୁ ତା ଦେହରେ, ଧୁନରେ ହଜିଗଲୁ।
ଶୁଣିବୁ। ପୁରା ହଜିଗଲୁ।
ଏଇଟା ଏବେ ଟ୍ରେଣ୍ଡିଂରେ ବି ଅଛି। ଭିଉଅର୍ସ ମାନେ, ଇଭେନ୍ ମୋତେ ବି ପର୍ସନାଲି କଲ୍ ଆସିଛି କି ବହୁତ ବହୁତ ଭଲ ଲାଗିଛି ବୋଲି ଗୀତଟି। ଏ ଗୀତରେ ମୁଁ ମୋତେ ଯେଉଁ ପାଣିରେ ମୁଁ ପଡ଼ିଥିଲି, ସେ ପାଣିରେ କୁମ୍ଭୀର ଥିଲା।
ଏକ୍ଜାକ୍ଟଲି, ସତରେ
ସତରେ କୁମ୍ଭୀର ଥିଲା?
ସତରେ କୁମ୍ଭୀର, ମାନେ ମୁଁ ଦୂରରେ କୁମ୍ଭୀର ଦେଖୁଛି।
ଆମେ
ଏଇଠି ମୋତେ ଅବଶ୍ୟ କୂଳରେ ହିଁ ପଡ଼ିବାର ଥିଲା, ପୁରା ନିଜେ ହିଁ ମୋତେ ଫିଙ୍ଗିବାର ଥିଲା, ବଟ୍ ଫିଙ୍ଗିଥିଲେ ସେ ସଟ୍ଟା ଏତେ ମାନେ ଭଲସେ ହେଇନଥାନ୍ତା। ତ ମୁଁ ନିଜେ ହିଁ ମୁହଁ ମାଡ଼ିକି ଏମିତି ପାଣିରେ ପଡ଼ିବାର ଥିଲା। ଆଉ ଯେଉଁ ଶୀତ ସେ ଟାଇମ୍ରେ, ମାନେ ହାଡ଼ ଭାଙ୍ଗିଗଲା ଭଳିଆ ଶୀତ।
ବାପରେ।
ତାପରେ ପୁଣି ମୁଁ ଜଷ୍ଟ ଗାଧେଇ ପାଧେଇ ସେଟ୍କୁ ଯାଇଛି, ଫର୍ଷ୍ଟ ହିଁ ସେ ସଟ୍ଟା ନିଆହେଲା କି ମୁଁ ପାଣିରେ ପଡ଼ୁଛି। ରେଡ଼ି ହେଇସାରିଲା ପରେ ମୋତେ ଫର୍ଷ୍ଟ ସଟ୍ ହିଁ ପାଣିରେ ପଡ଼ିବାର ଥିଲା। ତ ମୁହଁ ମାଡ଼ି ହେଇକି ପଡ଼ୁଛି, ମାନେ ମୋତେ କୁମ୍ଭୀର ଫୁମ୍ଭୀରକୁ ବହୁତ ଡର ଲାଗେ, ମୋତେ ପାଣି ହିଁ ବହୁତ ଡର ଲାଗେ।
ଆଣ୍ଡ ଲିଟରାଲି ବୋଧେ ବେଶୀ ଡିଷ୍ଟାନ୍ସ ବି ନଥିଲା, ଆମେ ସେଇଠି ସାମ୍ନାରେ ଦେଖିଲୁ ଗୋଟେ କୁମ୍ଭୀର।
ଆମର ଟେକ୍ନିସିଆନ୍ ଟିମ୍ ବି ଇଭେନ୍ ଚେକ୍ କରିବା।
ସେମାନେ ସବୁ ଜାଣିଥିଲେ କି କୁମ୍ଭୀର ଥିଲେ ବୋଲି ସେଠି?
ନାଇଁ, ଆମେ କେହି ଜାଣିନଥିଲୁ।
କିଏ ଜାଣୁଥିଲୁ
ଆମ ଟେକ୍ନିସିଆନ୍ ଟିମ୍ ଯେତେବେଳେ ଚେକ୍ କରିବା ପାଇଁ ପାଣି, ମାନେ କେଉଁଠି ପଥର ଫଥର ଅଛି କି ନାହିଁ ଚେକ୍ କରିବା ପାଇଁ ଗଲେ, ସେମାନେ ଦେଖିଲେ। ସେତେବେଳକୁ ଅଲରେଡ଼ି ମୁଁ ପାଣିରେ ପଡ଼ିକି ଉଠି ସାରିଥିଲି। ତାରି ପରେ ପରେ ଦେଖିଲେ କି ସେଠି ଦୂରରେ କୁମ୍ଭୀର ଅଛି ବୋଲି।
କୁମ୍ଭୀର ଅଛି।
ଆମେ ଲୋକମାନଙ୍କର ଭଲ କଲେ ଆମ ସହିତ ଭଲ ହିଁ ହୁଏ।
ଭଲ ହବ।
ତ ଏତେ ଗୁଡ୍ ୱାର୍କ କଲା ଭିତରେ ତମ ସହିତ କେବେ ବି କିଛି ଖରାପ ହେବନି। ତ ସ୍ୱାଧୀନ, ଏଇଠି ବହୁତ ସୁଟିଂ ସେଟ୍ରେ ଯେହେତୁ ତମ ଫର୍ଷ୍ଟ ମୁଭି ଥିଲା, ତ ବହୁତ କିଛି ଏକ୍ସପିରିଏନ୍ସ, କାହିଁକିନା କୁକିଂଙ୍କର ତ ବହୁତ ସାରା ଏକ୍ସପିରିଏନ୍ସ ଅଛି ସୁଟିଂକୁ ନେଇକି, ମୁଭିଜ୍କୁ ନେଇକି। ତ ତମର ସେମିତି କିଛି ମେମୋରେବଲ୍ ଥିଙ୍ଗସ୍ ଅଛି ଯେଉଁଟାକି ତମେ ସେୟାର କରିବାକୁ ଚାହିଁବ ଆମ ଭିଉର୍ସମାନଙ୍କ ସହିତ?
ଏକ୍ଜାକ୍ଟଲି, ଏଇଟା ଯେହେତୁ ମୋର ଫର୍ଷ୍ଟ ଫିଲ୍ମ ଥିଲା ଆଣ୍ଡ ଲାଇଫ୍ର ଫର୍ଷ୍ଟ ଫାଇଟ୍ ସିନ୍ ବି, that two ଜଙ୍ଗଲରେ ଚେଜ୍ କରୁଛି ଆଣ୍ଡ ଫାଇଟ୍ ହେଉଛି। ତ ସିଏ କ'ଣ ହେଲା ନା, ଫର୍ଷ୍ଟ ତ ଦୌଡ଼ିଲା ବେଳେ, ଏତେ ଦୌଡ଼ିଲା ବେଳେ ଜଙ୍ଗଲରେ ଯେଉଁ ସେ ଆମର ଅଛି ପଥର ପଥର ଟାଇପ୍ର, ତ ମୋର ଆଙ୍କେଲ୍ ଟ୍ୱିଷ୍ଟ ହେଇଯାଇଥିଲା ଟିକେ ନାକୁ। ତ ମୁଁ ଜଷ୍ଟ ଏମିତି ମାଇଲି ସେଇଠି ଜମ୍ପଟା, ତ ଟିକେ ହାଲକା ଏମିତି ଗୋଟେ ହେଲା। ମୁଁ ଫିଲ୍ କଲି କି ହଁ, କିଛି ଗୋଟେ ହେଲା, ବଟ୍ କିଛି କହିହେବନି ସେ ଜାଗାରେ, because ଆମର ଲିମିଟେଡ୍ ଥିଲା, because day light ପଳାଉଥିଲା। ତ ଆମକୁ ସେ ସଟ୍ଟା ଏନି ହାଉ 6ଟା ଭିତରେ ସାରିବାର ଥିଲା। ସରି, ୱିଣ୍ଟର ଥିଲା, ତ 5:30 ଭିତରେ ସାରିବାର ଥିଲା।
ୱିଣ୍ଟର, ହଁ।
ଆଚ୍ଛା,
ଆଉ କି ଆମ ହାତରେ ଅଧଘଣ୍ଟା ଅଛି, କିଛି ବି କରିକି ଫାଇଟ୍ ସିନ୍ ପୁରା କମ୍ପ୍ଲିଟ୍ କରିବାର ଅଛି। ତ ସେଇଥିରେ ମୁଁ ଏମିତି ଲେଙ୍ଗଡ଼େଇ ଲେଙ୍ଗଡ଼େଇକି ଫାଇଟ୍ କଲି। ସାର୍ ଯାଉ ମୋତେ ବହୁତ ବଢ଼ିଆ ସେ କ୍ୟାରି କଲେ। ସିଏ ଗୋଟେ ଇଞ୍ଜୁରି ବହୁତ ଡେଞ୍ଜରସ୍ ଥିଲା।
ଜଙ୍ଗଲ ସିନ୍ ଆଉ ସେ ପାଣି ସିନ୍, ଏଇ ଦୁଇଟା ଯଦି ଆପଣ ଫିଲ୍ମରେ ଦେଖିବେ ତାହେଲେ ବହୁତ ହେକ୍ଟିକ୍ରେ ଆମେ କରିଛୁ।
ଶକ୍ତି ହେବନି ଅନ୍ୟଥା। ମା ପେଟରୁ ସେ ଜଗତ ଜିତା, ମା ପେଟରୁ ସେ ଜଗତ ଜିତା, ମା ପେଟରୁ ସେ ଜଗତ ଜିତା, ମା ପେଟରୁ ସେ ଜଗତ ଜିତା।
ମୋର ଯେତେବେଳେ ବି ମୁଭି ରିଲିଜ୍ ହୁଏ, ସ୍ପେଶାଲି ମୋତେ 10th class exam, matric exam ପରେ ଯେଉଁ ରେଜଲ୍ଟଟା ବାହାରେ ଯେମିତି ଫିଲ୍ ହୁଏ, ମୋତେ ସେମିତି ହିଁ ଫିଲ୍ ହେଉଛି।
exam ଆଉ ମୋର ତ ସ୍କୁଲ ଜଏନିଂ, ଆଉ ତ ମୋତେ ଆହୁରି ବେଶୀ ଟେନସନ୍ ହେଉଛି କି ଫର୍ଷ୍ଟ ଏକ୍ଜାମଟା କେମିତି ଯିବ ମୋର, ମାନେ ୱାନ୍ କ୍ଲାସ୍ର ଏକ୍ଜାମ୍ ମୋର।